ଏଇବା ଖାଇ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ ଆଉ ସମସ୍ତେ ନିହାତି ଭଲ ଥିବେ। ସମସ୍ତେ ଭଲ ରହିବା ବି ଦରକାର। ଆଉ ମୁଁ ବି ଭଲ ଅଛି। ସୁଖ ଦୁଃଖ ସଂସାରରେ ସେମିତି ଚାଲିଛି, କେତେବେଳେ ଭଲ କେତେବେଳେ ମନ୍ଦ। ସବୁବେଳେ ତ ଭଲ ହେଲେ ଆଉ ମାନେ ଲାଇଫ୍ର କିଛି ମାନେ କ'ଣ କିଛି ଗୋଟେ ମାନେ ଆସିବନି ନା, ଚାର୍ମ ଆସିବନି ଲାଇଫ୍ରେ। ତେଣୁକରି ଭଲ ମନ୍ଦ ମିଶିକି ରହିବା ଦରକାର। ମନ୍ଦ ଥିଲେ ଭଲର ମାନେ ଭଲଟା ଆମେ ମେହସୁସ କରିପାରିବା, ଯାହା ମନ୍ଦ ଥିଲା ଏଇଟା ହିଁ ଭଲ ହେଲା ଆମ ପାଇଁ, ଖୁସିଟାକୁ ଅନୁଭବ କରିପାରିବା। ତେଣୁକରି ଭଲ ମନ୍ଦ ମିଶିକି ରହିବା ଦରକାର। ଆଉ 11ଟା ଆସି ବାଜିଲାଣି। ଏବେ ଏବେ ପୂଜା ସରିଗଲାଣି। ଏଇଠି ବସିକି ମୁଁ ଖାଉଛି ଟିକେ ମୁଆଁ ଆଉ ପିଠା ଖାଉଛି। ମୁଆଁ, କାଲି ମୁଆଁ ସଂକ୍ରାନ୍ତି ହେଇଥିଲା ନା, ସେ ମୁଆଁ ଥିଲା, ମୁଆଁ ଆଉ ଟିକେ ପିଠା ଖାଇଦେଉଛି। ଭାରି ଜୋର ଭୋକ ଲାଗିଲାଣି। ସକାଳୁ ସକାଳୁ ଉଠିଲା ଆସିକି ପୂଜା ଫୂଜା ସରିଲା ଆସିକି ଆଉ ଭୋକ ସମ୍ଭାଳ ହେଉନି, ଆଉ ଖାଇଦେଉଛି। ଏତେ ଜୋର କାଲି ମୋ ପୁଅ ଏମିତି ପିଟି ଦେଲା ମୋ ନାକକୁ, ନାକ ପୁରା ଏଇଠି ଫୁଲିକି ପୁରା ଦରଜ। ଏମିତି ମୁଣ୍ଡକୁ ଆଣି ଏମିତି ପିଟି ଦେଲା ରାଗିକି, ପୁରା ଜୋର ପୁରା ଦରଜ। ମୁଁ ଖାଇ ପିଇକି ଆପଣଙ୍କ ସହ କଥା ହେଉଛି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଠି କାଟୁଛି ପକୁଡ଼ି ପାଇଁ ପିଆଜ, ତ ଲୁହ ବାହାରୁଛି। ଆଉ ମୁଁ ଆଉ ଜଷ୍ଟ ଅଳ୍ପ ସମୟର ଭିଡ଼ିଓ ଆଜି ବନେଇଛି, ଆଗକୁ ବନେଇ ହେଇନି, କାରଣ ରାତିରେ ତ ସନ୍ଧ୍ୟାବେଳେ ସନ୍ଧ୍ୟା ପରେ ଆଉ ବନେଇ ହେଉନି। ସାଇ ଜିଦି କରୁଛି, ତାକୁ ଖୁଆଇକି କହୁଛି ମୋ ପାଖରେ ଶୋ, ମୁଁ ଆଉ ବନେଇ ପାରୁନି। ତ ଏଇଠି ଆପଣମାନଙ୍କୁ କହିଦେଉଛି, ଯଦି ଭିଡ଼ିଓଟି ଭଲ ଲାଗିଯାଇଥାଏ ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣଙ୍କ ଇଚ୍ଛା ହେଲେ କମେଣ୍ଟ ତ ନିହାତି ଦେବେ, କମେଣ୍ଟ ଦେଲେ ହିଁ ମୁଁ ଜାଣିପାରିବି ଆପଣଙ୍କ ଓପିନିଅନ୍। ଆଉ
ଦେଖନ୍ତୁ, ଆଖିରୁ ଲୁହ ବାହାରିଗଲା। ଆପଣ ଏମିତି କେବେ କାନ୍ଦିଛନ୍ତି କି? ଓ ପିଆଜ କାଟିବା ଯଦି ଆଖିରୁ ଲୁହ ନ ବାହାରିବ, ହୁଏତ ସେ ପିଆଜରେ କିଛି ଡିଫେକ୍ଟ ଅଛି, ନାହିଁ ତ ଆମ ଭିତରେ କିଛି ଡିଫେକ୍ଟ ଅଛି। ପିଆଜ କାଟିବା ମାତ୍ରେ ହିଁ ଲୁହ ବାହାରିବ ହିଁ ବାହାରିବ। ଓହୋ, ଆଉ ମୋର ଲୁହ ବାହାରିଲାଠୁ ଲୁହ ସାଥେ ସାଥେ ମୋ ନାକ ବି ଚୁଣ୍ଟି ଦେଉଛି ପୁରା। ଦେଖନ୍ତୁ, ବନେଇବି ପକୁଡ଼ି। ଆମର ବୁଟ ବତୁରେଇଥିଲି, ବୁଟ ବାଟିକିନା ପକୁଡ଼ି ଛାଣିବା। ସେଇଟା ଭଲ ଲାଗେ ନା ବେସନ ଅପେକ୍ଷା। ସୀମା, ଦେ ଟିକେ ରସୁଣ ଅଦା, ରସୁଣ ଅଦା ଦେ। ମୁଁ ଇଆଡ଼େ ବୁଲେଇଛି, ବ୍ୟାଗ ଦେ। କାନ୍ଥ କଡ଼କଡ଼େ ଆସ, ତୁ ଦେଲୁ ଆଗ ବା ଆମ। ଦେଖିଲୁ, ଆଖିରୁ କେତେ ଲୁହ।
ଆଖିଟା ଲୁହ ଆସିବନି, ପିଆଜ କାଟିଲା କ'ଣ ପାଣି ଆସିବ? ଜଳ ତ ଜଳ ଆସିଥିଲା।
ଓହୋ, କି ଲୁହ! ଲଙ୍କା ଦେ, ଲଙ୍କା। ଆଜି ଆମ ଘରେ ତୁମୁଳ କାଣ୍ଡ ହେଇପାରେ। 12:30 ବାଜିଲାଣି, ମୁଁ ପକୁଡ଼ି ଛାଣିନି। କେମିତି ବା ଛାଣିବି? ମୁଁ ଠିକ୍ ମୁଁ ଛାଣିବାକୁ ଯାଉଥିଲି, ଆମ ଭଣଜା ମୋ ନଣଦେଇ ଆସିଲେ। ତାଙ୍କ ମାନେ ମୋ ନଣନ୍ଦଙ୍କ ଶ୍ୱଶୁର ଯେହେତୁ ଏକ୍ସପାୟାର୍ଡ କରିଯାଇଛନ୍ତି, ତ ସେଇ କଥା କହିବାକୁ ଆସିଥିଲେ। ତାଙ୍କ ସାଙ୍ଗେ ଟାଇମ୍ ପଳେଇଲା। ଏଠି ମୁଁ ପକୁଡ଼ି ଛାଣିବି, ମାନେ ଆସିଲେ ମୋ ପିଠିରେ ପୋଖରୀ ଖୋଳା ହବ। ଦେଖନ୍ତୁ, ଏ ରେଜା, ମୁଁ ତା ବାବାକୁ ପକୁଡ଼ି ପୁରେଇ ଗୋଟେ ପଲିଥିନରେ ଦେଲି। ସେ କହିଲେ ଦିଅ ମୁଁ ଦୋକାନରେ ଖାଇବି। କାଗଜରେ ପୁରେଇକିନା ପଲିଥିନ୍ ଦେଲି, କାରଣ ସେ ଏମିତି ପଲିଥିନ୍ ତତଲା ଇଏ ହେବ, ପଲିଥିନ୍ ବାସ୍ନା ହେବ। ଏ ରେଜା ଗୋଟେ କାଗଜ ଧରି ମୋତେ କହୁଛି ପକୁଡ଼ି ଦେ ମୁଁ ଖାଇବି। ସେଇଥିରେ ପକୁଡ଼ି ଖାଇବୁ? ହଁ, ହାଏ କହିଦେଲୁ, ହାଏ କହ। ପାଣି ପିଇବ କହୁଛି। ଖାଉଛି ପକୁଡ଼ି ଆଉ ବିଲାତି। ଏ ରେଜା, ରେଜା ଖାଉଛୁ? ହଁ ହଁ, ଖାଉଛୁ? ଏ ଅନେଇଲୁ, ଖାଉଛୁ? ହଉ, ଖା। ଦେଖନ୍ତୁ, ମୋର ମୂଳା ଭଜା ବସେଇ ଦେଇଛି ପ୍ରେସରରେ। ମୁଁ ପ୍ରେସରରେ ହିଁ କରିଦେଉଛି, କାରଣ ଗୋଟେ ସିଟି ଆସିବ ବା ସିଝିଯିବ ମୂଳାଟା। ତାପରେ ତାୱାରେ ତାକୁ ଭଲସେ ଭାଜିଦେବି। ଆଉ ବହୁତ ଟାଇମ୍ ବି ଲାଗିବନି ସିଝିବାକୁ, ଗ୍ୟାସ୍ ବଞ୍ଚିଯିବ। ମୁଁ ବହୁତ ଚାଲାକ ନା, ଦେଖନ୍ତୁ, ମୁଁ ଏମିତି ହିଁ କରେ। ଟିକେ ବସେଇ ଦେଉଛି, ମାନେ ବେସର ଦେଇକି ତାକୁ ଗୋଳେଇ ଗୋଳେଇ ବସେଇଦେବି, ଗୋଟେ ସିଟି ଦେଇଦେବି, ପାଣି ଫାଣି କିଛି ଦେବିନି। ଗୋଟେ ସିଟି ଆସିଲା ପରେ ତାକୁ ବାସ୍ ତାୱାରେ ଭାଜିଦେବି, ଶୀଘ୍ର ହେଇଯିବ ଆଉ ସିଝି ବି ଯିବ। ଆମର ଟିକେ ବହୁତ ଟାଇମ୍ ସିଝିବାକୁ କଢ଼େଇରେ ବହୁତ ସମୟ ଲାଗିବ। ଏମିତି ବି ଡେରି ହେଲାଣି। ବାପା ଆମର ଟିକେ ନ ସିଝିଲେ ଖାଇବାକୁ ଭଲ ପାଉନାହାନ୍ତି। ତାଙ୍କ ଦାନ୍ତ ଯେହେତୁ ସବୁ ପଡ଼ିଗଲାଣି, ବୃଦ୍ଧ ହେଲେଣି ଯେହେତୁ, ତାଙ୍କର ସବୁ ଜିନିଷ ସିଝିବା ଦରକାର। ଭାତଟା ପୁରା ନରମ ହେଉଛି ତାଙ୍କ ପାଇଁ। ଆଉ ମୁଁ ଏମିତି ପ୍ରେସରରେ ସେଇଥିପାଇଁ ବସେଇ ଦେଇଛି, ଶୀଘ୍ର ହେଇଯିବ। ଆଜି କହିଥିଲି ନା ଆପଣମାନଙ୍କୁ, ଡେରି ହେଲା। ଆମର ସେଇ ନଣନ୍ଦେଇ ଆଉ ଭଣଜା ଆସିଥିଲେ, ତାଙ୍କ ପାଖରେ ଟିକେ ଡେରି ହେଇଗଲା। ଏତିକି ସମୟରେ ମୋର ଭଜା ସିଝିଗଲା, ପୁରା ପରଫେକ୍ଟ ସିଝି ଯାଇଛି। ଖାଲି ତାୱାରେ ଟିକେ ଭାଜିଦେଲେ ମୋର ହେଇଗଲା। ତ ବହୁତ ଶୀଘ୍ର ହେଇଗଲା। ପ୍ରେସର ଶୀଘ୍ର, ମୁଁ ପ୍ରେସରରେ ପ୍ରାୟ ସବୁ ଜିନିଷ। ଆମର ମୂଳା ଭଜା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପ୍ରେସରରେ କରିଦେଇ ସାଙ୍ଗେ ସାଙ୍ଗେ ଭାଜିଦେଲି। ପ୍ରେସର କରିଦେଇ ସାଙ୍ଗେ ସାଙ୍ଗେ ଭାଜିଦେଲି। ମୁଁ ଆମର ଭାତ ଡାଲି, ଖାଲି ମୂଳା ଭଜା, ବେଶୀ କିଛି ହେଇନି। ଆମର ବି ମୁଁ ବେଶୀ କିଛି ପ୍ରାୟ ଟାଇମ୍ କରେନି, ଖାଲି ଯାହା ଗୋଟେ ପ୍ରକାର ହେଲେ ବି ଆମର ଚଳିଯାଏ। ଆଉ କେଉଁଦିନ କେମିତି କଦବା ଯଦି ମନ ହେଇଥିବ, ଦୁଇ ତିନି ପ୍ରକାର ହେବ ନା, ସେମିତି କିଛି ଡିମାଣ୍ଡ ନାହିଁ ଆମର କାହାର। ଆଉ ୱା ହେଲୁ, ଝୁଣା ଗୁରା ଢାଳିଦେଲୁ। ଦେଖନ୍ତୁ, ମୁଁ ସଞ୍ଜ ଦେବାକୁ ଯିବି କ'ଣ, ମୁଁ କହିଲି ମୁଁ ଟିକେ ସିନ୍ଦୁର ଲଗେଇ ଯାଉଛି, ସଞ୍ଜ ଦେବାକୁ ଯିବି କ'ଣ, ସିଏ ଦେଖନ୍ତୁ ସବୁ ଢାଳି ଢୋଳି ଦେଲାଣି ଝୁଣା ଫୁଣା ନେଇକି। ଠାକୁର ଘର ଖୋଲି ଏଠି ଚେୟାର ପକାଇ ଠାକୁର ଘର ଖୋଲି। ତୁ କାହିଁ ଏମିତି ହଉଛୁ? ମୁଁ ଝୁଣା ଟିକେ ଛେଚିକି ରଖିଥିଲି ଧୂପ ଦେବା ପାଇଁ ରାତିରେ, ତାକୁ ନେଇ ଫୋପାଡ଼ି ସାରିଲାଣି, ଅଳିଆ ଭାବି ଫୋପାଡ଼ି ସାରିଲାଣି। ଏଡ଼େ ଏଡ଼େ ବଦମାସ, ମାନେ ମୁଣ୍ଡ ଖରାପ କରିଦେଉଛି ସେ ଗୋଟେ ପିଲା। ମୁଁ ସନ୍ଧ୍ୟା ଦେବି ଯିବି କ'ଣ, ମୁଁ ସବୁ ଯୋଗାଡ଼ କରିବି କ'ଣ, ସିଏ ସବୁ ମୁଣ୍ଡ ଖରାପ କରିସାରିଲାଣି। ମୁଁ କହିଲି ଟିକେ ସିନ୍ଦୁର ଖାଲି ଲଗେଇ ଦେଇକି ଯିବି, ମୁହଁଟା ଧୋଇଛି, ଖାଲି ସିନ୍ଦୁର ଲଗେଇ ଦେଇ ଯିବି। ଏ ବଦମାସ ଏମିତି କରୁ।